ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଯଦି ଆପଣମାନେ ପିଏମ୍ କିଷାନରେ ବାର୍ଷିକ ତିନୋଟି କିସ୍ତି 6000 ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। କିମ୍ବା ଆପଣମାନେ ସିଏମ୍ କିଷାନ ଯୋଜନା ପୂର୍ବରୁ ଆବେଦନ କରିଥିଲେ ଏବଂ ଆପଣଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ କ'ଣ ଇନଫର୍ମେସନ୍ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ପିଏମ୍ କିଷାନରେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତି ଦିଅନ୍ତି, ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି। ଯଦି ଆପଣମାନଙ୍କର ପିଏମ୍ କିଷାନ ପୂର୍ବରୁ ଆସୁଥିଲା ଏବଂ ଗତଥର 22ତମ କିସ୍ତି ଆପଣ ପାଇନାହାନ୍ତି, କ'ଣ ରହିଛି କାରଣ, ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଦର୍ଶକ ବନ୍ଧୁ, ପିଏମ୍ କିଷାନରେ କୌଣସି ନୂଆ ନିୟମ ଯୋଡ଼ା ଯାଇନଥିଲା। ବର୍ତ୍ତମାନ ଏବେ ଗୋଟିଏ ନୂଆ ନିୟମ ମଧ୍ୟ ଯୋଡ଼ା ଯାଇଛି। ଗୋଟିଏ ନୁହେଁ, ଦୁଇଟି ନୂଆ ନିୟମ ମଧ୍ୟ ସରକାର ଯୋଡ଼ିଛନ୍ତି ଏବଂ ପିଏମ୍ ଓ ସିଏମ୍ କିଷାନ ପାଇଁ ମଧ୍ୟ ନିୟମ ଯୋଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ନୂତନ ନିୟମ ନା, ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କର ଏଗ୍ରିଷ୍ଟାକ୍, ଫାର୍ମର ଏଗ୍ରିଷ୍ଟାକ୍ ଆଇଡ଼ି ନଥିଲେ ବି ଆପଣମାନେ ପିଏମ୍ ଏବଂ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯଦି ଏଗ୍ରିଷ୍ଟାକ୍ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନରୁ ବଞ୍ଚିତ ହୋଇପାରନ୍ତି। କୃଷକ ରେଜିଷ୍ଟ୍ରି ହେଉଛି ଏକ ତଥ୍ୟାବଳୀ, ଯେଉଁଥିରେ ଆଧାର ଓ ଜମିଜମା ମାଲିକାନାର ସଠିକ୍ ତଥ୍ୟ ସଂଗୃହୀତ କରାଯାଇ ଏକକ କୃଷକ ପରିଚୟ ସଂଖ୍ୟା FID ପ୍ରଦାନ କରାଯାଏ। ଏହା ସଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ଚୟନ ସାହାଯ୍ୟ କରେ। ପିଏମ କିଷାନ ଓ ସିଏମ କିଷାନ ଆଦି ଯୋଜନାରେ ହିତାଧିକାରୀ ଚୟନ, କିଷାନ କ୍ରେଡିଟ୍ କାର୍ଡ଼ର ବ୍ୟବହାର, ସାର କ୍ରୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନାରେ ଲାଭ ପାଇବା ନିମନ୍ତେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅନିବାର୍ଯ୍ୟ। ପଞ୍ଜୀକରଣ ପାଇଁ ଆବଶ୍ୟକ ଦସ୍ତାବିଜ: ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏବଂ ନିଜ ନାମରେ ଥିବା ଜମି ପଟ୍ଟା। ଜଣେ ଚାଷୀର ଜମିଜମା ରେକର୍ଡ଼ ନିଜ ନାମରେ ନଥିଲେ କ'ଣ କରିବେ? ମୃତ୍ୟୁ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମିପଟ୍ଟା ଓ ଆର୍‌ଓଆର୍‌ରେ ନାମ ସଂଶୋଧନ କରାଇ ନିଅନ୍ତୁ। ନିମ୍ନସ୍ଥ ଯେକୌଣସି ଉପାୟ ମାଧ୍ୟମରେ ଆପଣ କୃଷକ ରେଜିଷ୍ଟ୍ରି କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତି ସହାୟକ, ବ୍ୟକ୍ତିଗତ ସ୍ତର କିମ୍ବା ଆପଣ ପଞ୍ଚାୟତ ସ୍ତରୀୟ କୃଷକ ପଞ୍ଜୀକରଣ କ୍ୟାମ୍ପରେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ସିଏ ତ ଥିଲା ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟାକ୍ରେ କରିବା ପାଇଁ ଆପଣଙ୍କୁ ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ମଧ୍ୟ ଅଛି ଏବଂ ଆପଣ ପିଏମ୍ ସିଏମ୍ କିଷାନ ପାଉଛନ୍ତି, ତାହେଲେ ଆପଣମାନେ face authentication PM Kisan mobile app use କରି କରିପାରିବେ କିମ୍ବା ଆପଣମାନେ ଯେକୌଣସି ସିଏସ୍ ସେଣ୍ଟରକୁ ଯାଇ, ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିଜ ନିଜର ବାୟୋମେଟ୍ରିକ୍ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ଆପଣମାନଙ୍କର ମୋବାଇଲ ନମ୍ବର ମିସିଂ ଅଛି, ପୂର୍ବର ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣମାନେ ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିପାରିବେ। ତ ପିଏମ୍ ସିଏମ୍ କିଷାନ ପାଇବାକୁ ହେଲେ ବର୍ତ୍ତମାନ ସରକାର କିଛିଟା ନିୟମ ପରିବର୍ତ୍ତନ କରିଛନ୍ତି। ଆପଣମାନେ ମଧ୍ୟ ବର୍ତ୍ତମାନ ଜାଣିସାରିଥିବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରଦାନ କରିସାରିଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ପରିବାର ବର୍ଗ ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।